ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପାଇଁ ଏଆଇସିସି ପକ୍ଷରୁ ଏକ 14 ଜଣିଆ ଷ୍ଟିଅରିଂ କମିଟି ଗଠନ ହୋଇଛି। ଏହି କମିଟିର ଅଧ୍ୟକ୍ଷତା କରିଛନ୍ତି ପ୍ରଭାରୀ ଅଜୟ କୁମାର। ମାତ୍ର ଏହି କମିଟିରେ ଚାରିଜଣ ପିସିସି ସଭାପତିଙ୍କୁ ବାଦ୍ ଦିଆଯାଇଛି। ଏଆଇସିସି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି ହୋଇଛି, କମିଟିର ସଦସ୍ୟ ଭାବେ ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡାମ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ସପ୍ତଗିରି ଉଲ୍କା, ବିଧାୟକ ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ପ୍ରସାଦ ସେଠୀ, ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା ଅଛନ୍ତି। ସୂଚନା ଅନୁଯାୟୀ, ଗତ ସାଧାରଣ ନିର୍ବାଚନରେ ପିସିସିର ପ୍ରଦର୍ଶନ ବିଶେଷ ଭଲ ନଥିଲା। ଏହାଛଡ଼ା ପିସିସି ସଭାପତିଙ୍କ ନାଁରେ ନାନାଦି ଅଭିଯୋଗ ଶୁଣିବା ପରେ ଏଆଇସିସି ପକ୍ଷରୁ ପିସିସିକୁ ଭାଙ୍ଗି ଦିଆଯାଇଥିଲା। ତେବେ ଦୀର୍ଘ ଦିନରୁ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଏଥର ପିସିସି ସଭାପତି ହେବେ ଦଳର ବରିଷ୍ଠ ନେତା ତାରାବାହିନୀ ପତି। କିନ୍ତୁ ହଠାତ୍ ତାଙ୍କୁ ଦଳ ପକ୍ଷରୁ ଅଣଦେଖା କରାଯାଉଥିବା ଜଣାପଡ଼ିଛି। ଷ୍ଟିଅରିଂ କମିଟି ଏବେ ପିସିସି ସଭାପତି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଯେପର୍ଯ୍ୟନ୍ତ ଦଳର ସମସ୍ତ କମିଟି ପୁନର୍ବାର ଗଠନ ନ ହୋଇଛି ଏବଂ ପିସିସି ସଭାପତିଙ୍କ ନାଁ ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ ଷ୍ଟିଅରିଂ କମିଟି ପିସିସିର ସମସ୍ତ କାର୍ଯ୍ୟ ବହନ କରିବ। ତେବେ ଏଥିରେ ତାରାଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଯାଇ ନାହିଁ? ପ୍ରଭାରୀ ଅଜୟଙ୍କ ସହ ଭଲ ସମ୍ପର୍କ କରିପାରିନଥିଲେ କି ତାରା? ଦଳ ଦୁର୍ବଳ ହେବା କଥା ଏବେ ହାଟରେ ପଡ଼ି ବାଟରେ ଗଡ଼ୁଛି। ତଥାପି ବରିଷ୍ଠ ନେତାକୁ ହାତଛଡ଼ା କରିବାର କାରଣ କେଉଁଠି ରହିଛି? ଏମିତି ନୁହେଁ ତ ଏହା ପଛରେ ରହିଛି ପ୍ରଭାରୀଙ୍କର କିଛି ମାଷ୍ଟର ପ୍ଲାନ୍? କେବଳ ଯେ ତାରା ନୁହେଁ, ତାଙ୍କ ସହ ଅନ୍ୟ ଚାରିଜଣ ବରିଷ୍ଠ ନେତା ଏବେ କଣଠେସା। ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ। ଏକାଧାରରେ କହିବାକୁ ଗଲେ ଏମାନେ ହେଉଛନ୍ତି କଂଗ୍ରେସର ହେଭି ୱେଟ୍। ତଥାପି ଏମାନଙ୍କୁ ଏଡ଼ାଇ ଅନ୍ୟମାନଙ୍କୁ ଆଗକୁ ଭିଡ଼ୁଛନ୍ତି ଅଜୟ କୁମାର। ତେବେ ଏନେଇ ତାରାବାହିନୀ ପତି ବୋମା ଫୁଟାଇବା ପରି ବିସ୍ଫୋରକ ବୟାନ ଦେଇଛନ୍ତି। କିନ୍ତୁ କୁହାଯାଉଛି, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ତାରାବାହିନୀ ପତି ଏଭଳି କାର୍ଯ୍ୟ କରୁଛନ୍ତି। ତାହେଲେ କ'ଣ ଏଇଆ କୁହାଯାଇପାରେ କି ଅଜୟ ଆଗକୁ ଦେବେ ବିଗ୍ ସରପ୍ରାଇଜ୍? କ'ଣ ରହିଛି ପ୍ରକୃତ ସତ୍ୟାସତ୍ୟ, ତାହା ଆଗକୁ ସମୟ କହିବ।
Bureau report, RRS 24 News.